ଖୋର୍ଦ୍ଧାରେ ଚାଷୀଙ୍କ ଫସଲ କହିଲେ ଧାନ ଚାଷକୁ ବୁଝାଏ। ଏବର୍ଷ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କ ପାଇଁ କାଳ ହୋଇଛି। ଏକର ଏକର ଜମି ଶୁଖିଲା ପଡ଼ିଛି। ଧାନରୁ ଥୋଡ଼ ଧରିବା ସମୟରେ ବିଲରେ ପାଣି ବୁନ୍ଦାଏ ନାହିଁ। ଏପରି ପରିସ୍ଥିତି ଲାଗି ରହିଲେ ଧାନ ସବୁ ଅଗାଡ଼ି ହୋଇଯିବ। ଏପଟେ ପାଣି ନାହିଁ, ସେପଟେ ଚକଡ଼ା ପୋକ ଲାଗିଲେଣି। ପୁଣି କେଉଁଠି ବାରହା ଉପଦ୍ରବ ଚାଷୀଙ୍କୁ ଅତିଷ୍ଠ କରି ପକାଇଛି।
ବିଲରେ ପାଣି ନାହିଁ, ଫାଟ ଦୁଶିଲାଣି, ଆଉ ଧାନ କ'ଣ ହେବ ଏଥିରେ? ଗୋଟେ ଅସରାତି ହେଇଯାନ୍ତା ତାହେଲେ ହଅନ୍ତା, ଯାହା କିଛି ହେଇଯାନ୍ତା। ଧାନ ଭଲ ହେଲେ କ'ଣ ହେବ, ମେନ୍ ଘାଟକୁ ତ ମାରୁଛି। ସମ୍ପୂର୍ଣ୍ଣ ଶୁଖିଲା ହେଇଯାଇଛି, ଠୋପେ କେଉଁଠି ସିନ୍ଦୁର ଗଳିବାକୁ ନାହିଁ, ସବୁ ଆଁ କରିକି ରହିଲାଣି ପୁରା ଏଠି। ଯାହା କିଛି ଯଦି ବର୍ଷା ଟିକେ ପାଣି ବୁହାଇକି କରିବା, ଯଦି ମିଳିବ ଯେତିକି ମିଳିବ, ନହେଲେ ନାହିଁ, ଆଉ କ'ଣ କରିବା।
ସବୁ ଧାନ ଶୁଖି ଯେହେତୁ ଶୁଖିଗଲାଣି, ଧାନର ଥୋଡ଼ ସମୟ ଗର୍ଭଣ ସଂକ୍ରାନ୍ତି ଧାନ ଥୋଡ଼ ସମୟଟା ବର୍ତ୍ତମାନ ଧାନ ନଷ୍ଟ ହେଇଯିବ, ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଧାନ ବାହାରିବନି ତ କେଣ୍ଡା ବାହାରିବନି, ପେଟ ଭିତରେ ରହିବ ଆଉ କ'ଣ ଯେ ଆମେ କେମିତି ଚଳିବୁ କେମିତି?
ସାରା ରାଜ୍ୟରୁ ଆସୁଛି ଫାଟିଲା ଜମିର ଦୃଶ୍ୟ। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ମାସେ ହେବ ବର୍ଷା ନାହିଁ। ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ନୀଳଗିରି ଉପଖଣ୍ଡ କୁମ୍ଭକୁଣିଆ ଗାଁରେ ଢିପ ଜମି ସବୁ ଶୁଖିଯାଇଛି। ପ୍ରଥମେ ହାତୀ ଉପଦ୍ରବ ଆଉ ଏବେ ଖରାର ତାତି ଚାଷୀଙ୍କ ଉପରେ ଦାଉ ସାଧିଛି। ଚାଷୀ ପମ୍ପ ସାହାଯ୍ୟରେ ବିଲରେ ପାଣି ମଡ଼ାଇ ଚାଷ ବଞ୍ଚେଇ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି।
ବର୍ତ୍ତମାନ ତ ପାଣି ବି ନାହିଁ, ଫାଟିକି ସବୁ ଇଏ ହେଲାଣି। ହାତୀ ବି ଯେତେବେଳେ ରୋଇଲୁ ସେତେବେଳେ ହାତୀ ଖାଇଗଲେ। ଆଉ ତାପରେ ଦେଖିଲା ବେଳେ ଏବେ ହାତୀ ଜଗି ଜଗି ଯାହା ବି ଅମଳ ହେଇ ଆସିଲାଣି, ଦେଖିଲା ବେଳେ ଏବେ ବି ପାଣି ନାହିଁ। ଲୋକ ନୂଆ ନାଗିକି ବି ପାଣି ନାହିଁ, ପାଣି ତୁଷାର ସବୁ ମରିଗଲାଣି। ଏଇ ସବୁ ପାଣି ବାହିକି ବିଲରେ ଦେଉଛୁ, ଆଉ କ'ଣ କରିବୁ? ଆଉ ଫେର ରାତିରେ ଆସିକି ବି ହାତୀକି ଫେର ଜଗିବାକୁ ପଡ଼ୁଛି।
ଚାଷ ପଇସା ଲୋନ୍ରୁ ଆସିଛି ସୋସାଇଟିରୁ, ଆଉ ତାକୁ ବି ବିକ୍ରି କଲେ ଯାହା ହେବ। ଆଉ ଅମଳ ଏ ବର୍ଷ ତ ହେଲାର କାହିଁ ଜଣାପଡ଼ୁନି, କାହିଁକିନା ଏଇ ଯେତିକି ଉଞ୍ଚା ଜମି ଟୋଟାଲ୍ ପାଣି ନାହିଁ। ଥୁଡ଼ ଠିକ୍ ଗର୍ଭ ଆସିଲା ଟାଇମ୍ରେ ପାଣି ବର୍ତ୍ତମାନ ନାହିଁ। ଆଉ ସେ ବର୍ଷା ନହେଲେ ସିଏ ଆଉ ବାହାରିଲାର କାହିଁ ଜଣାପଡ଼ୁନି। ଯାହା ହଉ ମରିଯିବ ସେଇଟା, ଆଉ ବର୍ବାଦ ହେଇଯିବ, କ'ଣ କରିବା ଆମେ।
ସବୁ ଚାଷ ଜମିକୁ ଜଳସେଚିତ କରିବା ପାଇଁ ସରକାର ପଦକ୍ଷେପ ନେବାକୁ ଦାବି ହୋଇଛି। ଖୋର୍ଦ୍ଧାରୁ ରମେଶ ରଞ୍ଜନ ସାହୁ, ନୀଳଗିରିରୁ ଦିଲ୍ଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।